ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବସିଥିଲି, ଚିନ୍ତା କରୁଥିଲି ଆଜି କ'ଣ ଗୋଟେ କରିବି। ତେଣୁ ମନ ଭିତରେ ମୋର ଗୋଟେ ଆଇଡ଼ିଆ ଆସିଗଲା ଯେ ଘରେ ଫ୍ରିଜ୍ର କିଛି କାଙ୍କଡ଼ ଥିଲା। ମୁଁ ଭାବିଲି କାଙ୍କଡ଼ ଆଳୁ ଚଡ଼ଚଡ଼ି ମୁଁ ତ ଖାଇଥିଲି, ବଢ଼ିଆ ଲାଗୁଛି। ମୁଁ ତାହେଲେ ଆଜି କାଙ୍କଡ଼ ଆଳୁ ଚଡ଼ଚଡ଼ି କରିବି। ଚାଲନ୍ତୁ ତାହେଲେ ଦେଖିବା କେମିତି। ତ ମୁଁ କାଙ୍କଡ଼ ଆଳୁ ଫ୍ରିଜ୍ର କିଛି ଥିଲା, ମୁଁ ତାକୁ ଖୋଲି ଆଣିଲି। କାଙ୍କଡ଼କୁ ତାକୁ ପରିଷ୍କାର ଭାବରେ କାଟିଦେଲି ଆଉ ବହୁତ ସୁନ୍ଦର ଭାବରେ ଦୁଇ ଚାରି ଥର ଧୋଇ ଦେଇକି ରଖିଦେଲି। ଏପଟେ ମସଲା ରେଡ଼ି କରିଦେଲି। ଦେଖନ୍ତୁ, ମୁଁ ହେମଦସ୍ତାରେ କୁଟିକି ମସଲା ରେଡ଼ି କରୁଛି, କାହିଁକିନା ମୋତେ ଗ୍ରାଇଣ୍ଡର ମସଲା ଭଲ ଲାଗେନି। ତେଣୁ ମୁଁ ତାକୁ ହେମଦସ୍ତାରେ କୁଟି ଦେଉଛି। ଏପଟେ ସାଙ୍ଗମାନେ, ମୁଁ ଏପଟେ କରେଇ ବସେଇ ଦେଲିଣି। ଗ୍ୟାସ୍ ଲଗେଇକି କରେଇ ବସେଇ ଦେଲିଣି। ତାପରେ କରେଇ ତାତିଲା ପରେ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ମୁଁ ସାଙ୍ଗମାନେ ଯେମିତି କରୁଛି, ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିନ୍ତ କହିବେ। ତ ମୁଁ ଏମିତି କରିଛି, ଆପଣ ଦେଖନ୍ତୁ, ଦେଖିଲା ପରେ ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୁଁ କରେଇ ତାତିଲା ପରେ ତେଲ ପକାଇଦେଲି। ତେଲ ପକାଇ ଦେଇକି ଯେଉଁ କାଟିକି ରଖିଥିଲି କାଙ୍କଡ଼ ଆଳୁ, ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ମୁଁ କରେଇରେ ପକାଇଦେଲି। ପକାଇ ଦେଇକି ମୁଁ ତାକୁ ହଳଦୀ ଆଉ ଲୁଣ କିଛି ପକାଇଦେଲି। ପକାଇ ଦେଇକି ମୁଁ କ'ଣ କଲି ନା, ଗୋଟେ ଖୁସୁଣିର ତାକୁ 4-5 ଥର ନାଡ଼େଇ ଦେଲି, କାହିଁକି ନା ଯେତେ ନାଡ଼େଇବେ ସେତେ ସୁନ୍ଦର ଭଜାଟି ହେବ। ହଳଦୀ ଆଉ ଲୁଣ ସବୁ ପିଇଯିବ। ପିଇଗଲା ପରେ ଭଜାଟି ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ତେଣୁ 5-6 ଥର ମୁଁ ତାକୁ ନାଡ଼େଇ ଦେଲି। ନାଡ଼େଇ ଦେଇକି ଦେଖିଲି ହଳଦୀ ଆଉ ଲୁଣ ସବୁ ହେଇଗଲାଣି। ଟିକେ ପାଣି ଛିଞ୍ଚିଦେଲି। ମାନେ ଟିକେ ପାଣି ଛିଞ୍ଚି ଦେଇକି ମୁଁ ତାକୁ ଢାଙ୍କା ଦେଇଦେଲି। ଢାଙ୍କା ଦେଇ ସାରିଲା ପରେ ଟିକେ ଟିକେ ସିଝି ଆସିଲାଣି। ଦେଖନ୍ତୁ, ଆଉ ଟିକିଏ ବାକି ହେବ। ମୁଁ କୁସୁମର ଦେଖିଦେଲି ତ ଆଉ ଟିକିଏ ହେବ। ତେଣୁ ମୁଁ କ'ଣ କଲି ନା, ଆଉ ଟିକେ ଢାଙ୍କିଦେଲି। ଏପଟେ ମୁଁ ଚାରମଗଜ ଦେଖନ୍ତୁ ମୁଁ ରେଡ଼ି କରିଦେଲିଣି, କାହିଁକି ନା ମୋର ଆଜି କାଙ୍କଡ଼ ଆଳୁ ଚାରମଗଜ ଦେଇକି ମୁଁ ଚଟଣି କରିବି। ମୋର କାଙ୍କଡ଼ ଆଳୁ ପୁରା ସୁନ୍ଦର ଭାବରେ ଭଜାଟି ହେଇଯାଇଛି। ଦେଖନ୍ତୁ, ଭଜା ହେଇସାରିଲା ପରେ ମୁଁ ତାକୁ ପାତ୍ରକୁ ନେଇ ଆସିଲି ଗୋଟେ। ଦେଖନ୍ତୁ, ତାପରେ ପୁଣି ମୁଁ କରେଇଟି ବସେଇଦେଲି। ଏପଟେ କୁନି ବିଲେଇଟି ମୋର କ'ଣ କରୁଛି ନା, ମୋ ରୋଷେଇ ଦେଖିକି ସେ ରାବି ଚାଲିଛି, କାହିଁକିନା ତା ମାଆଟି ହଜିଯାଇଛି, ତା ମାଆକୁ ସେ ଖୋଜୁଛି। ଏପଟେ କରେଇ ବସେଇଦେଲି, ପୁଣି ତେଲ ପକାଇଦେଲି। ତେଲ ପୁରା ତାତିଗଲାକୁ ମୁଁ ତାକୁ ଜିରା ପକାଇଦେଲି। ଜିରା ପକାଇ ଦେଇକି ମୁଁ ପିଆଜ ପକାଇଦେଲି। ସାଙ୍ଗମାନେ, ମୋର ପିଆଜ ନଥିଲା, ଅଳ୍ପ ପିଆଜ ଥିଲା, ତେଣୁ ମୁଁ ଫାଳେ ପିଆଜ ପକାଇଛି। ଆପଣମାନେ ଭାବିବେନି ମୁଁ କୃପଣ ବୋଲି। ନାହିଁ, କୃପଣ ନୁହେଁ। ଆପଣ ଯେତେବେଳେ କରିବେ, ପିଆଜ ଅଧିକ ପକାଇବେ, ବହୁତ ସୁନ୍ଦର ହେବ। ତେଣୁ ମୋର ପିଆଜ କମ୍ ଥିଲା, ମୁଁ ପିଆଜ ପକାଇଦେଲି ଅଳ୍ପ। ତାପରେ ମୁଁ କ'ଣ କଲି ନା, ବିଲାତିକୁ ଟିକେ କୁନି କୁନି ଚୁନ ଚୁନ କରିକି କାଟିକି ରଖିଥିଲି, ମୁଁ ତାପରେ କରେଇରେ ପକାଇଦେଲି। ପକାଇ ଦେଇକି ମୁଁ ଟିକେ ଲୁଣ ଛିଞ୍ଚିଦେଲି। ଲୁଣ ନଦେଲେ ତ ସିଝିବନି ନା କିଛି। ଖାଲି ଟିକେ ଲୁଣ ପକାଇ ଦେଇକି ମୁଁ କୁସୁମ ପୁଣି 5-6 ଥର ଡାଙ୍ଗେଇ ଦେଲି। ପୁରା ଡାଙ୍ଗେଇ ସାରିଲା ପରେ, ତେଲ ସବୁ ଭେଦି ସାରିଲା ପରେ ମୁଁ ଟିକେ ଢାଙ୍କ ଦେଇଦେଲି। ଢାଙ୍କ କିଛି ସମୟ ଦେଇ ସାରିଲା ପରେ ମୋର ବିଲାତିଟା ବହୁତ ସୁନ୍ଦର ଭାବରେ ହେଇଥିଲା। ମୁଁ କୁଟିକି ରଖିଥିବା ମସଲାକୁ ତାପରେ ମୁଁ ପକାଇଦେଲି। ସେ ବିଲାତି ଦେହରେ ପକାଇଦେଲି। ପକାଇ ଦେଇକି କିଛି ସମୟ ମୁଁ ତାକୁ ନାଡ଼େଇଲି। ତାପରେ ହଳଦୀ, ଗରମ ମସଲା ହେରିକା ସବୁ ମୁଁ ପକାଇଦେଲି। ପକାଇ ଦେଇକି ଆଉ ଦୁଇ ଚାରି ଥର ମୁଁ ନାଡ଼େଇଲି ଏବଂ ମସଲାଟି ଯେତେବେଳେ ମରି ଆସିଲା, ସେତେବେଳେ ଜାଣିବେ ଯେ ମସଲା ଦେହରୁ ଯେତେବେଳେ ତେଲ ବାହାରିବ, ସେତେବେଳେ ଜାଣିବେ ଯେ ତେଲ ମସଲାଟି ହେଇଗଲା ଆଉ ସେ କଷାଟି ବହୁତ ସୁନ୍ଦର ଲାଗିବ। ତେଣୁ ମୁଁ ମସଲାଟି କଷିଦେଲି। ଧୀରେ ସ୍ଲୋ ଜାଳ ଦେଇଛି, ଜୋର ବି ଦେଇନି। ତେଣୁ ମସଲାଟି ଯେତେବେଳେ ହେଇଗଲା, ମୁଁ ତାକୁ ପାଣି ଦେଇଦେଲି। ଦେଖନ୍ତୁ, ଟିକେ ଅଧିକ ପାଣି ଦେବେ, ବେଶୀ ପାଣି ନୁହେଁ, ଟିକେ ଅଧିକ ଦେଇକି ଟିକେ ଫୁଟେଇବେ, କାହିଁକିନା ଫୁଟେଇଲେ ତରକାରୀ କଲର୍ଟା ବହୁତ ସୁନ୍ଦର ଆସେ। ମୁଁ ତେଣୁ କ'ଣ କଲି ନା, ପାଣି ଦେଇ ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ସେପଟେ ଫୁଟୁଥାଏ, ଏପଟେ ବିଲେଇ ତାର ସବୁବେଳେ ଖାଲି ବୋବଉଥାଏ, କାହିଁକିନା ତା ମାଆଟି ଖୋଜିକି ପାଉନି। ଆରେ, ମଣିଷ ଛୁଆ ଯେମିତି, ପଶୁ ଛୁଆ ବି ସେମିତି ତାର ବୋବୋଇ ଚାଲିଥାଏ। ମୁଁ ଏ ବାଟେ ରୋଷେଇ କରୁଛି, ମୋ ରୋଷେଇର ବାସ୍ନା ପାଉଛି ବୋଧେ ସିଏ। ଦେଖନ୍ତୁ, ମୋର ମସଲାଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ଭାଜି ରଖିଥିବା କାଙ୍କଡ଼ ଆଳୁକୁ ପକାଇଦେଲି ତା ଦେହରେ। ପକାଇ ଦେଇକି ମୁଁ କ'ଣ କଲି ନା, ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଖୁସୁମର 5-6 ଥର ମୁଁ ତାକୁ ନାଡ଼େଇ ଦେଲି। ସୁନ୍ଦର ଭାବରେ ନାଡ଼େଇ ଦେଇ ସାରିଲା ପରେ ତାପରେ ଗୋଟେ ଢାଙ୍କା ଦେଇଦେଲି।
କିଛି ସମୟ ଢାଙ୍କା ଖୋଲି ସାରିଲା ପରେ ମୋର କଷାଟି କେତେ ସୁନ୍ଦର ହେଇ ହେଇ ଆସୁଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ମୁଁ କ'ଣ କଲି ନା, କେତେ ସୁନ୍ଦର ଆଉ ଟିକିଏ କଷା ହେବ। ହେଲା ପରେ ମୁଁ ଏପଟେ ଚାରମଗଜକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେପଟେ ମୋ ପରିବା କଷୁଥାଏ, ଏପଟେ ଗ୍ରାଇଣ୍ଡିଙ୍ଗ କରୁଥାଏ। ଦେଖନ୍ତୁ, ମୋର ପରିବା କେତେ ସୁନ୍ଦର କଷା ହେଇ ଆସିଲାଣି ଆଉ ତା'ର ବାସ୍ନା ବି ଖାଲି ମହକୁଛି। ବହୁତ ସୁନ୍ଦର ଭାବରେ କଷାଟି ମୋର ହେଇଗଲାଣି। ଏମିତି କଷି ସାରିଲା ପରେ ନା ଆପଣମାନେ ଯାଇକି ପାଣି ଦେଇଦେବେ। ଟିକେ କଷା ଠିକ୍ ନହେଲେ ପାଣି ଦେଇଦେଲେ କଷାଟି ପାଣିଚିଆ ଲାଗିବ। ତେଣୁ ମୋର ସୁନ୍ଦର ଭାବରେ କଷା ହେଇଯାଇଛି। ମୁଁ କ'ଣ କଲି ନା, ମୁଁ ପାଣି ତାପରେ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋର କାଙ୍କଡ଼ ଆଳୁ, ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଖୁସୁଣି ଟିକେ ମାରିବାକୁ ପଡ଼ିବ, କାହିଁକିନା ମସଲା ତେଲ ଯାହା ଲାଗିଥିବ ଚାରିଆଡ଼େ ସବୁ ଗୋଟେ ଜାଗା କରିଦିଆଯିବ। ତାକୁ ଫୁଟିବା ପାଇଁ କିଛି ସମୟ ମୁଁ ଛାଡ଼ିଦେଲି। କେତେ ସୁନ୍ଦର ଭାବରେ ସ୍ଲୋ ଜାଳ ଦେଇକି ମୁଁ ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ପାଣି ମୁଁ ବେଶୀ ଦେଇନାହିଁ। ତେଣୁ ସ୍ଲୋ ଜାଳ କରିଦେଲି, ତ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଆଉ ଫୁଟିବା ସମୟରେ କି ମୁଁ କ'ଣ କରିବି, ଫୁଟି ସାରିଲା ଯେତେବେଳେ କଲର୍ ଉପରକୁ ଉଠି ଆସିଲା, ମୁଁ ଚାରମଗଜକୁ ପକାଇଦେଲି। ଚାରମଗଜ ସାଙ୍ଗମାନେ, ଟିକିଏ ମୋର ଲଙ୍କା ବାଟି ଦେଇଥିଲି, ସେଥିପାଇଁ ଟିକେ ଲାଲ ଦେଖାଗଲା, ଧଳା ଆସିଲାନି। ଟିକେ ଲଙ୍କା କମ୍ ଦେଲେ ଧଳା କଲର୍ ଆସିବ। ତାପରେ ମୁଁ ଖାଇବା ପାଇଁ ବସିଗଲି ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ମୁଁ ଟେଷ୍ଟ କରିଦେଲି, ଏତେ ସୁନ୍ଦର ଲାଗୁଛି ସତରେ। ମୁଁ ଖାଇଥିଲି କିନ୍ତୁ କରିନଥିଲି, ମୁଁ ଆଜି ନିଜେ କରିଛି। ଆପଣ ବି କରି ରହୁଛି।
ପୁଣି ଦେଖାଯିବ।